ତାରା ବିନା ରହିପାରୁନି। ସରିଆ ସିନା ଦିଟା, ଆତ୍ମା ବଡ଼ ଗୋଟେ। ସେ ପୁରା ମୋ ଆଖିର ତାରା।
ଆଖିର ତାରା।
ଇଏ ଜେଜେମା ଶାଢ଼ୀ କାହିଁ ପିନ୍ଧିଛନ୍ତି?
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଏଇଟା ମୋ ନାତୁଣୀଟି। ଆଲୋ ମା, ମୁଁ ପରା ଗୋଟେ ଦିନ ପାଇଁ ତୋ ଜେଜେମା। ଏଇଠି ଏଇ ଯୋଉ ତୋର କୁନି କୁନି ହାତ ଅଛି, ସେଇଥିରେ ଯଦି ମତେ ଟିକେ ଖୁଆଇ ଦବୁ, ମୋ ଆତ୍ମା ତ ଶାନ୍ତି ପାଇଯିବ। ଆଉ କ'ଣ ଖୁଆଇବୁଟି? ତୁ ଖୁଆଇଦେଲେ ମୁଁ ଖୁସି ଖୁସି ଏଇଠୁ ଚାଲିଯିବି। ହଁ।
ଠିକ ଅଛି ଜେଜେମା, ତମେ ଯେମିତି କହିବ ମୁଁ ସେମିତି କରିବି। ତମେ ବି ଟିକେ ଖଡୁସକୁ କୁହ ନା, ସିଏ ମୋ ଇଚ୍ଛା ପୂରା କରିବେ। କୁହ ନା ତାକୁ, ସିଏ ଗେମ୍ ବନ୍ଦ କରିଦେବେ। କାହିଁକିନା ମୁଁ ତାରା ବିନା ରହିପାରୁନି। ତମ ସରିଆ ସିନା ଦିଟା, ଆତ୍ମା ବଡ଼ ଗୋଟେ। ସେ ପୁରା ମୋ ଆଖିର ତାରା।
ଆଖିର ତାରା, ଆଖିର ତାରା।
ତା ବିନା ମୁଁ କେମିତି ବଞ୍ଚିବି କୁହ ତ? ମୁଁ ସତ କହୁଛି, ମୋର କିଛି ଦରକାର ନାହିଁ, ବାସ୍ ମୋ ତାରା ଦରକାର। କୁହ ଟିକେ ଖଡୁସକୁ, ସେ ମୋ ଇଚ୍ଛା ପୂରା କରିଦେବେ।
ଆଲୋ ମା, ତୋ ଇଚ୍ଛା ପରା ପୂରଣ ହବ। କେହି ନ କଲେ ଜଗା କରିବନି? ତୋ ଜଗା ପରା କରିବ, ବୁଝିଲୁ? ହେଲେ ଗେଲି ଶୁଣୁ, ମୋର ବି ଗୋଟେ ଇଚ୍ଛା ତତେ ପୂରଣ କରିବାକୁ ପଡ଼ିବ। ଏଇ ଯୋଉ ତୋର ମଡର୍ଣ୍ଣ ମାଉସୀ, ତା ଭଳିଆ ଜମାରୁ ହବୁନି। ଓଡ଼ିଆ ସଭ୍ୟତା, ଓଡ଼ିଆ ସଂସ୍କୃତିକୁ ସବୁବେଳେ ସମ୍ମାନ ଜଣେଇବୁ। ଆଉ ସେଥିପାଇଁ ପୁଷ୍କରା ସିନେମାଟି ନିଶ୍ଚୟ ଦେଖିବୁ। ଦେଖିବୁଟି? ହଁ।
ତମ ପିଇସି ମାର ପସନ୍ଦ ଖାଇବା ଆଣିବାକୁ କହିଥିଲି, ରଖିଛ ତ?
ଆଜ୍ଞା।
ହଉ, ନେଇକି ଆସ।
ଏବେ ମୋ ଆତ୍ମା ଶାନ୍ତି ହେଇଗଲା। ମା, ଆଉ ଗୋଟେ ଦଉନୁ।
ତୁ ମୋ ଆଖିର ତାରା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।